ଗଞ୍ଜାମରେ ଦୀପିକା, ଏବେ ବାଲେଶ୍ୱରରେ ସୁମତି। ତେବେ କଥାରେ ଅଛି, ଝିଅଟିଏ ଶାଶୁଘରେ ଭଲରେ କେମିତି ଚଳିବ, ସେଥିପାଇଁ ବାପା ତାକୁ ଭଲ ଘର, ଭଲ ବର ଦେଖି ବାହା ଦେବା ସହ ସମସ୍ତ ଯୌତୁକ ମଧ୍ୟ ଦେଇଥାନ୍ତି। ତେବେ ବାପା ଭାବିଥାନ୍ତି ଯେ ଝିଅଟିଏ ଭଲରେ ରହିବ, କୌଣସି ନିର୍ଯାତନା ପାଇବ ନାହିଁ। ହେଲେ କିଛି ଦିନ ପରେ ହୋଇଥାଏ ତାହାର ଓଲଟା। ତେବେ ଗଞ୍ଜାମର ଦୀପିକା କଥା ତ ଆପଣମାନେ ଜାଣିଥିବେ। ଠିକ୍ ସେଇଭଳି ଆଜି ବାଲେଶ୍ୱରର ସୁମତି ମଧ୍ୟ ଧାରଣାରେ ବସିଛନ୍ତି ତାଙ୍କ ଶାଶୁଘର ସମ୍ମୁଖରେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଜାନୁଗଞ୍ଜ ଶ୍ରୀକୃଷ୍ଣପୁର ଗାଁରେ ସୁମତି ବେହେରା କୁନି ପୁଅକୁ ଧରି ଶାଶୁଘର ସମ୍ମୁଖରେ ତମ୍ବୁ ଟାଣି ଧାରଣାରେ ବସିଛନ୍ତି। ସୁମତିଙ୍କ ବାପଘର ନୀଳଗିରି ବାଉଁଶବଣୀ ଗାଁରେ ହୋଇଥିବା ବେଳେ ସେ ରେମୁଣା ଶ୍ରୀକୃଷ୍ଣପୁର ଗାଁର ଗୋରା ବେହେରାଙ୍କୁ 2006 ମସିହାରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ହେଲେ କିଛି ମାସ ହସଖୁସିରେ ଚାଲିଥିଲା ସଂସାର। ହେଲେ ତାପରେ କ'ଣ ହେଲା, ଅଶାନ୍ତି ଲାଗି ରହିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଏମିତିକି ସୁମତି ସ୍ୱାମୀଙ୍କ ନାମରେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ହେଲେ ତାହାର କୌଣସି ସମାଧାନ ହୋଇପାରିଲା ନାହିଁ।
ସେଟା ତ ମୁଁ ଜାଣିନି, ଯାହା ମୋ ସାମ୍ନାକୁ ତ ଆସିନାହାନ୍ତି। 16 ତାରିଖଠୁ ବସିଲା ପାଖରୁ ସାମ୍ନାକୁ ଆସିନାହାନ୍ତି। ଯାହା ଗଣ ଏଇ ଆମର ମିଡ଼ିଆ ମାଧ୍ୟମରେ ଯାହା ଦେଖୁଛି, ସିଏ କହୁଛନ୍ତି ମୋତେ ରଖିବେନି ବୋଲି।
ସୁମତି ଓ ତାଙ୍କ କୁନି ପୁଅକୁ ଏବେ ଘରୁ ବାହାର କରିଦେଇଛନ୍ତି ସ୍ୱାମୀ। ତେବେ ସୁମତି ପୁଅକୁ ଧରିକି କୁଆଡ଼େ ଯିବେ ବୋଲି କିଛି ଭାବିପାରିଲେ ନାହିଁ। ଯେତେବେଳେ ପୁଣି ତାଙ୍କ ଘରକୁ ଯିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଶାଶୁ, ଦିଅର ଓ ଅନ୍ୟ ସଦସ୍ୟମାନେ ତାଙ୍କୁ ପିଟାମରା କରିବା ସହ ଘରୁ ବାହାର କରିଦେଇଛନ୍ତି।
2006ର ମ୍ୟାରେଜ୍ ହେଇଥିଲା, 17 ବର୍ଷ ହେଲାଣି ମ୍ୟାରେଜ୍। ଆଉ ଛୁଆ ନହେଲାର ଛୁଆ 2 ଦିନ ହେଇଥିଲା, ଛୁଆକୁ ଆଣିକି ଆମେ ପାଳିଛେ। ଛୁଆକୁ 6 ବର୍ଷ। ଆସିକି ତାଙ୍କ ଭଉଣୀ ଭିଣେଇ ଏକା ସବୁ ମୁଣ୍ଡ ପୁରେଇ କହିଲେ ସେଠି ବାହାରେ ନ ରହିକି ଘରକୁ ଆସିବା ପାଇଁ। ଘରକୁ ଆସିଥିଲେ ଫେବୃଆରୀ 26ର ଘରକୁ ଆସିଥିଲେ, ସ୍ୱାମୀ ସ୍ତ୍ରୀ ଛୁଆ 3 ଜଣ ଆସିଥିଲେ। ଏଠି ଖାଇବା ପିଇବା ନ ଦେଇକି ଜିନିଷପତ୍ର ବାହାରେ ହିଁ ପଡ଼ିଥିଲା। ତାର ପିଟାପୁଟି କଲାର ଏପ୍ରିଲ 9ରେ ମୋତେ ପିଟାପୁଟି କରିଥିଲେ, ଆଉ ସେଇଟା 498 କେସ୍ ହେଇଛି।
ଏପଟେ ସ୍ୱାମୀ ମଧ୍ୟ ଆଉ ଘରକୁ ନ ଆସି ଅନ୍ୟ କୁଆଡ଼େ ରହୁଛନ୍ତି। ତେଣୁ ବାଧ୍ୟ ହୋଇ ସୁମତି ଆଇନର ସହାୟତା ନେଇ ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଏପଟେ ସ୍ୱାମୀ ଆଜି ପର୍ଯ୍ୟନ୍ତ ଘରକୁ ଫେରିନଥିବା ବେଳେ ତାଙ୍କୁ ସେ ଜାଗାରୁ ଉଠାଇବା ପାଇଁ ଶାଶୁଘର ଲୋକେ ସୁମତିକୁ ଗାଳି ଦେବା ସହ ସେ ବସିଥିବା ସ୍ଥାନରେ ପାଣି ପକାଇ ତାଙ୍କୁ ବିଭିନ୍ନ ପ୍ରକାରର ହଇରାଣ ହରକତ ମଧ୍ୟ କରିଛନ୍ତି। ତେବେ ଏନେଇ ସ୍ୱାମୀ ଗୋରା ବେହେରାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସୁମତି କହିଛନ୍ତି ଯେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ସେଠାରେ ଧାରଣାରେ ବସିବେ। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସୁମତିକୁ ରାୟ। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।